ପେନ୍ସନ୍ ପାଉଛନ୍ତି ମାସକୁ, ମାନେ ଯେଉଁମାନେ 60ରୁ 79 ବୟସର ଲୋକ ଅଛନ୍ତି, ସେମାନେ ମଧ୍ୟ ଜାଣିଥିବେ, ଆପଣମାନଙ୍କୁ ପ୍ରତି ମାସ ୧,୦୦୦ ଟଙ୍କା ଲେଖାଏଁ ମାସର 15ରୁ 20 ତାରିଖ ଭିତରେ ମିଳୁଛି। ତ ବହୁତ ଗୁଡ଼ିଏ ସୋସିଆଲ ମିଡ଼ିଆ ଅଛନ୍ତି ବା ୟୁଟ୍ୟୁବର ଅଛନ୍ତି, ସେମାନେ ମଧ୍ୟ କ'ଣ କରୁଛନ୍ତି ଯେ ଫେକ୍ ନ୍ୟୁଜ୍ ବନେଇକି ମଧ୍ୟ ୟୁଟ୍ୟୁବରେ ଛାଡ଼ୁଛନ୍ତି। ଲୋକଙ୍କର ସବୁଠାରୁ ବଡ଼ ଭୁଲ ହେଉଛି ଯେ ସେଇ ସବୁ ନ୍ୟୁଜ୍କୁ ଦେଖିକି ନିଜ ମାଇଣ୍ଡରେ ଭାବିବା କି ସେମାନେ ବିଶ୍ୱାସ କରିନେଉଛନ୍ତି ଯେ ପେନ୍ସନ୍ ବଢ଼ିକି ୩,୦୦୦ ଟଙ୍କା ଲେଖାଏଁ ହେଇଯାଇଛି, ଏଇ ମାସରୁ ମିଳିବା କଥା, ଆସନ୍ତା 1 ତାରିଖରୁ ମିଳିବା କଥା, ଆସନ୍ତା 30 ତାରିଖରୁ ମିଳିବା କଥା। ଏହିପରି ନ୍ୟୁଜ୍ ଯେତେବେଳେ ସ୍ପ୍ରେଡ୍ ହେଉଛି, ଲୋକଙ୍କ ମାଇଣ୍ଡରେ ମଧ୍ୟ ଇଏ ଚାଲୁଛି ଯେ ସରକାର ପେନ୍ସନ୍ ଟଙ୍କା ବୃଦ୍ଧି କରିଛନ୍ତି ବୋଲି। ଏଇଟା ହେଉଛି ଲୋକଙ୍କର ସବୁଠାରୁ ବଡ଼ ଭୁଲ ଯେ ଫେକ୍ ନ୍ୟୁଜ୍ ଦେଖିକି ନିଜେ ବିଶ୍ୱାସ କରିବା ଏବଂ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା କରିବା ଯେ ପେନ୍ସନ୍ ବଢ଼ିଲା, କିନ୍ତୁ ଆମକୁ କ'ଣ ପାଇଁ ମିଳିଲା ନାହିଁ। ସଠିକ୍ ନ୍ୟୁଜ୍ ହେଉଛି ଏଇଟା ଯେ ସରକାର ଏ ପ୍ରତି ବର୍ତ୍ତମାନ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ଦେଇନାହାନ୍ତି। କିନ୍ତୁ ଆଗକୁ ଯଦି ବଢ଼ିବ, ଯେମିତି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି, ଆଗକୁ ଆସୁଛି ଇଲେକ୍ସନ୍ 2027-28ରେ, ସେତେବେଳକୁ ହୁଏତ ସରକାର ଏହା ପାଇଁ ଚିନ୍ତା କରିପାରନ୍ତି। ଯଦି ଇଲେକ୍ସନ୍ ଟାଇମ୍ରେ ପେନ୍ସନ୍ ଇନକ୍ରିମେଣ୍ଟ କରାଯାଏ, ସେମାନଙ୍କୁ ଭୋଟ ନେବାରେ ବହୁତ ସହଜ ହେବ। ରହିଲି, ପୁଣି ଦେଖାଯିବ ଆଉ ଗୋଟେ ସୁନ୍ଦର ଅପଡେଟ୍ ସହିତ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ବହୁତ ଗୁଡ଼ିଏ ଅପଡେଟ୍ ଅଛି, ସେ ଅପଡେଟ୍ ଭିଡ଼ିଓ ମଧ୍ୟ ଦେଖନ୍ତୁ।